ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ ଅଲ୍ ଅଫ୍ you. ଆଜି ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି ଆକ୍ଚୁଆଲି ଆଣ୍ଡ ରିଲିଜ୍ ହେଇଛି ଦର୍ପଣ ଥିଏଟରରେ। ସୋ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ, ପୁରା ଟିମ୍ ମେମ୍ବର ବହୁତ ଏକ୍ସାଇଟେଡ୍ ଅଛୁ। ଲୋକମାନଙ୍କ ସହିତ ଆଜି ସିନେମା ବସିକି ଦେଖିବାର ସେ ଅପରଚ୍ୟୁନିଟି ଆମ ଭାଗ୍ୟରେ ଆସିଛି। ତ ସିନେମା ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି ସିନେମା। ଆଉ ଆଶା କରୁଛି ଆପଣମାନେ ବି ଆସିକି ଥିଏଟରରେ ସିନେମାଟି ଦେଖନ୍ତୁ। ଦର୍ପଣ ସିନେମା ଗୋଟେ ହରର ଜୋନ୍ର ସିନେମା ଆଣ୍ଡ ଯାହା ଆମେ ଏକ୍ସପେକ୍ଟେସନ୍ ରଖିଛୁ ସେଇଟାକୁ ଆଟଲିଷ୍ଟ ଫୁଲଫିଲ୍ କରିପାରିବେ ଆପଣମାନେ ଆସିଲେ।
ଆମେ ଦର୍ଶକ ଗହଳି ଦେଖିଲୁ, ଆମେ ସମାଗମ ଦେଖିଲୁ ଦର୍ପଣ ମୁଭି ଦେଖିବା ପାଇଁ। କଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ ଏତିକି ମାନେ thank you କହିବି ଯେଉଁମାନେ ଆଜି ଆସିଛନ୍ତି। ବହୁତ ସାରା ଦର୍ଶକ ଆଜି ଆସିଛନ୍ତି, ମାନେ ପୁରା ଅଲମୋଷ୍ଟ ଥିଏଟର ଫୁଲ୍ ଅଛି। ତ ସେ ସମସ୍ତଙ୍କୁ thank you so much, and ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଥରଟେ ସିନେମାଟି ଥିଏଟରରେ ଆସିକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ତାପରେ ଜଣେଇବେ କେମିତି ଲାଗିଲା, କେମିତି ନ ଲାଗିଲା। ଆଉ ସିନେମା ନ ଦେଖିକି ଦୟାକରି ସିନେମା ବିଷୟରେ କିଛି ଖରାପ କହିବେନି। ସିନେମାଟି ଦେଖନ୍ତୁ, କେମିତି ହେଇଛି ତାପରେ କହିବେ। କାହିଁକିନା ବହୁତ ସାରା ମୁଁ ଜାଗାରେ ଦେଖୁଛି ଆକ୍ଚୁଆଲି, ମାନେ ବହୁତ ସାରା ଅଛନ୍ତି, ୟୁଟ୍ୟୁବର୍ସ ଅଛନ୍ତି, ଯେଉଁମାନେ ସିନେମା ନ ଦେଖି ପ୍ରେଡିକ୍ଟ କରିଦେଉଛନ୍ତି ସିନେମାଟା ଏଇ ଟାଇପ୍ର ହେଇଥିବ, ଏମିତି ହେଇଥିବ, ସେମିତି ହେଇଥିବ, ଏତିକି ହେଇଥିବ, ସେତିକି ହେଇଥିବ। କ'ଣ ହେଇଥିବ, କ'ଣ ନ ହେଇଥିବ, ସେଇଟା ଆପଣ ପୁରା ସିନେମା ଦେଖିଲା ପରେ କୁହନ୍ତୁ। ମାନେ କଥାଟା ଅଛି ନା, don't judge a book by its cover. ତ ଖାଲି ଟ୍ରେଲର ଦେଖିକି ପୁରା ଟୋଟାଲ ସିନେମାଟାକୁ ଜଜ୍ କରନ୍ତୁନି। ସିନେମା ଆସି ହଲ୍ରେ ଦେଖନ୍ତୁ, ତାପରେ କୁହନ୍ତୁ।
ଭାଇ, କିଛି ଦିନ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା, ଭୂତ ଫିଲ୍ମ, ବହୁ ଭୂତ ଫିଲ୍ମ।
ହୁଁ ହୁଁ
ଇଏ ବି ଗୋଟେ ସେଇ ଭୂତ ଫିଲ୍ମ ବୋଲି କହୁଛନ୍ତି। ଫିଲ୍ମଟା କିଛି ସେଇ ଟାଇପର ରିଲେଟ୍ କରୁଛି କି?
ନା, ସେ ସବଜେକ୍ଟ ପୁରା ଅଲଗା ଥିଲା, ଏ ସବଜେକ୍ଟ ପୁରା ଅଲଗା ଅଛି। ଆମେ ଯଦି ଦେଖିବାକୁ ଗଲେ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ସବଜେକ୍ଟ ଅଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ତ କହିଲେ ଆପଣମାନଙ୍କୁ ମେ ବି ଲାଗିବ କି ହଁ କିଛି କରୁଛି। ଆପଣ ଦେଖିଲେ 100% ଜାଣିପାରିବେ।
ପୂର୍ବରୁ କହୁଥିଲେ ଯେ ଓଡ଼ିଆ ଫିଲ୍ମ ଭଲ ହଉନି, କିନ୍ତୁ ବର୍ତ୍ତମାନ ଯେତିକି ସବୁ ଫିଲ୍ମ ଆସୁଛି, ସବୁ ଯାକ ଫିଲ୍ମ ସୁପର ଡୁପର ହିଟ୍ ହେଉଛି, ଗୋଟେ ପରେ ଗୋଟେ ପୁରା ସଫଳତା ପାଇ ଚାଲିଛି।
ଡେଫିନେଟଲି।
ତଥାପି ଆଜି ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲୁ, ଯିଏକି ଫିଲ୍ମର ହିରୋ ଅଛନ୍ତି କି ଆପଣ ତ ନଥିଲେ ସେଠି, ଆଉ ଜଣେ, ସିଏ ସମସ୍ତଙ୍କୁ ଟିକଟ ବାଣ୍ଟିକି ହାଉସଫୁଲ୍ କରୁଥିଲେ ଭଲ।
ହଁ, ଯେତିକି ମାନେ ଟିକେଟ୍ ସିଏ ନିଜେ ପରଚେସ୍ କରିକି ବାକି କେତେ ଜଣ ମାନେ ଲୋକ ତାଙ୍କର ଯେତିକି ଆସୁଛନ୍ତି, ସେ ଲୋକମାନଙ୍କୁ ଟିକେଟ୍ ଆଜି ଫ୍ରିରେ ବାଣ୍ଟିଛନ୍ତି। ତ ମୁଁ ତ ଆସିନଥିଲି, ମୁଁ ତ ଲେଟ୍ରେ ଆସିଲି ଟିକେ, ମୁଁ ଟ୍ରାଫିକ୍ରେ ଫସିଯାଇଥିଲି। କିନ୍ତୁ ଆସିଲା ବେଳକୁ ସେ ଅଲରେଡ଼ି ଟିକେଟ୍ ସମସ୍ତେ ବାଣ୍ଟିଛନ୍ତି। ବହୁତ ସାରା ଲୋକ ଟିକେଟ୍ ନେଇଛନ୍ତି ଆଣ୍ଡ ବହୁତ ସାରା ଲୋକ ସେ ନିଜେ ଟିକେଟ୍ ବାଣ୍ଟିଛନ୍ତି ତାଙ୍କ ହାତରୁ।
କାହିଁକି ଭାଇ, ଆମ ଫିଲ୍ମର ଦମ ନାହିଁ କି?
ଆଜି ପ୍ରିମିୟର ଶୋରେ ସମସ୍ତେ ଖୁସିରେ ଆମ ପ୍ରଡ୍ୟୁସର କହିଥିଲେ କି ଆଜି ଟୋଟାଲ ହଲ୍ଟିକୁ ଯେତେ ଟିକେଟ୍ ଆଉ ଅଛି ସବୁ ଟିକେଟ୍ କିଣିକି ଆମେ ହଲ୍ ମାନେ ଯେତିକି ଅଡ଼ିଏନ୍ସ ଆସୁଛନ୍ତି ସମସ୍ତଙ୍କୁ ଫ୍ରିରେ ଟିକେଟ୍ ଦେବୁ। ତ ବହୁତ ସାରା
ରିପୋର୍ଟିଂ କରିବା ଭିତରେ ଆଜି ପ୍ରଥମ ଥର ଦେଖିଲୁ ଯେ ହିରୋ ଏଠି ଟିକଟ ବାଣ୍ଟୁଛନ୍ତି ସମସ୍ତେ।
ସେ ହିରୋ ଖାଲି ନୁହେଁ, ସେ ଡିରେକ୍ଟର ବି। ତ ସେ ଚାହିଁବ କି ତା ସିନେମାଟି ଭଲ ଚାଲୁ। ଆମେ ବି ସବୁ ଚାହିଁବା କି ସିନେମାଟି ଭଲ ଚାଲୁ। ଯେଉଁମାନେ ଆଜି ଆସିଥିଲେ ସିନେମା ଟିକେଟ୍ ଦେଇକି ଦେଖିବା ପାଇଁ, ତାଙ୍କୁ ବି ମନା କରାହେଇଛି। ତାଙ୍କୁ କିଛି ବହୁତ ସାରା ଲୋକଙ୍କୁ ଆମେ ଟିକେଟ୍ ନିଜ ହାତରୁ ଦେଇଛୁ। ଦେଖ, ଆଜି ଫାର୍ଷ୍ଟ ଟାଇମ୍ ଟିକେଟ୍ ମାନେ ନେଇକି ସିନେମାଟି ଦେଖ, ଯଦି ଭଲ ଲାଗୁଛି ତାପରେ ଆସିକି ସିନେମା ଦେଖ।
ଭଲ ଚାଲିବ କହିଲେ ତ ଭଲ ସିନେମା, ଭଲ କଣ୍ଟେଣ୍ଟ ଦେବେ।
ଡେଫିନେଟଲି।
ଏଇ ଜାଗାରେ ଆମେ ଯଦି ବା ଜଣକୁ ଡାକିକିରି ଦେଖେଇବା ଫିଲ୍ମ ଗୋଟିଏ ଦିନ ବା 2 ଦିନ, କିନ୍ତୁ ଫିଲ୍ମର ଯଦି ଦମ ନଥିବ ତାହେଲେ କିଏ ଦେଖିବ?
କେହି ଦେଖିବେନି। ହଁ, ଠିକ କଥା। ଯଦି ଡେଫିନେଟଲି ଆମେ ପ୍ରମୋସନ ତ କରିବା, ଯେହେତୁ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସିନେମାଟି ପ୍ରମୋସନର ବହୁତ ରିକ୍ୱାରମେଣ୍ଟ ରୁହେ।
ପ୍ରମୋସନ ଆମେ କାହିଁକି ନ କରିବା?
ଲୋକମାନେ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲା ପରେ ହିଁ ତାଙ୍କର ଯେଉଁ ମାଉଥ୍ ପବ୍ଲିସିଟିଟା ସବୁଠୁ ବେଷ୍ଟ ପବ୍ଲିସିଟି। ମାନେ ମୋତେ ଲାଗେ ମାଉଥ୍ ପବ୍ଲିସିଟି ବେଶୀ ପବ୍ଲିସିଟି କୋଉଥିରେ ନାହିଁ। ଯେତେ ସୋସିଆଲ ମିଡ଼ିଆ କରିଦିଅ, ଯେତେ ପୋଷ୍ଟର ଲଗେଇ ଦିଅ, କିନ୍ତୁ ମାଉଥ୍ ପବ୍ଲିସିଟି ଯେତେବେଳେ ଷ୍ଟାର୍ଟ ହେଇଯାଏ ସେତେବେଳେ ସିନେମାଟି ବହୁତ ଭଲ ହାଇପ୍ସକୁ ଯାଏ। ତ ସେଥିପାଇଁ ଫାର୍ଷ୍ଟ ଯେତିକି ଲୋକ ଆଜି ଆସିଛନ୍ତି, ସେମାନେ ଦେଖିଲେ, ତାଙ୍କୁ ଯଦି ଭଲ ଲାଗିଲା ସେ 10ଟା ଲୋକଙ୍କୁ କହିବେ। 10ରୁ 100, 100ରୁ 1000, 1000ରୁ ଲକ୍ଷେ ହୁଏ। ତ ସେଥିପାଇଁ
ଯେତିକି ସିନେମା ଆସିଛି ସବୁ ଯାକ ଫିଲ୍ମ ଭଲ ହେଇଛି, କିନ୍ତୁ ଏଇଠି କେତେ ଏଫର୍ଟ ଦେଇଛନ୍ତି ଆପଣ?
ଏଫର୍ଟ ତ ମୁଁ ସବୁଠି ମାନେ ମୋ ହିସାବରେ ବହୁତ ଭଲ ଦେବାକୁ ଚେଷ୍ଟା କରୁଛି। ଯେତିକି ମୁଁ ଦେଇପାରିବି ତାଠୁ ଫାର୍ ବେଟର ଚେଷ୍ଟା କରୁଛି ଦେବା ପାଇଁ। ଦେଖାଯାଉ ଏଠି ଲୋକମାନଙ୍କୁ କେମିତି ଲାଗୁଛି ମୋ ଆକ୍ଟିଂ, କାହିଁକିନା ଯେତିକି ସିନେମା କରିଛି ସମସ୍ତେ ବହୁତ ତାରିଫ କରିଛନ୍ତି, ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ଏଇ ସିନେମାରେ ଲୋକମାନଙ୍କ ରେସ୍ପନ୍ସ କ'ଣ ରହୁଛି, ପୁରା ସିନେମାଟି ଫାଷ୍ଟ ଆଜି ସବୁ ଚାଲିଛି, ତ ସରିଲା ପରେ ହିଁ ଜଣାପଡ଼ିବ।
ଆମେ ଭଗବାନଙ୍କୁ କହିବୁ ଆପଣଙ୍କ ଆହୁରି ଅଧିକ ଅଧିକ ଇମ୍ପ୍ରୁଭ କରନ୍ତୁ।
Thank you, thank you, thank you, thank you so much ତମ ସମସ୍ତଙ୍କ ବ୍ଲେସ୍ ପାଇଁ। ଆଣ୍ଡ ମୁଁ ସବୁ ଓଡ଼ିଆବାସୀଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଥରଟେ ଆଟଲିଷ୍ଟ ସିନେମାଟି ଦେଖନ୍ତୁ ଆଉ କେମିତି ଲାଗିଲା ଆପଣ ମତାମତ ଜଣାନ୍ତୁ। ଲଭ୍ you all, Jay Jagannath.
କଣ କହିବେ, ଆଜି ରିଲିଜ ହେଲା, କଣ କହିବେ?
ବହୁତ ଖୁସି ଅଛି, କାରଣ ବହୁତ ଅଡିଏନ୍ସ ମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି ସାରା ଓଡ଼ିଶାବାସୀଙ୍କର। ନିହାତି ଭାବେ ସିନେମା ଆଜି ରିଲିଜ, ଏତିକି କହିବି। ବହୁତ ମାନେ ଖୁସି ଅଛି, ଏତିକି ନର୍ଭସ୍ ଅଛି। ନିହାତି ଭାବେ ଏତିକି କହିବି କି ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ବହୁ ମାତ୍ରାରେ ମୋତେ ଦରକାର ଏବଂ ସିନେମାକୁ ଦରକାର। ସମସ୍ତେ ଆଜି ବହୁତ ସାରା ଭଲ ପାଇବା ଦେଉଛନ୍ତି ମୋତେ, ତ ଖୁସି ଅଛି ସେଥିପାଇଁ। ବାସ୍ ଏତିକି କହିବି, ସମସ୍ତେ ଆମ ସିନେମା ଆଜି ରିଲିଜ ହେଇଯାଇଛି। ସାରା ଓଡ଼ିଶାର ନିୟରେଷ୍ଟ ପ୍ରେକ୍ଷାଳୟ ଯୋଉଠି ଯୋଉଠି ରିଲିଜ ହେଇଛି, ସମସ୍ତେ ଯାଇକି ମାନେ ନିୟରେଷ୍ଟ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମ କରି ସିନେମାଟି କରିଛି। ଆଉ ସ୍ପେଶାଲ ତ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଦିଲୀପ ଭାଇଙ୍କୁ, ଯିଏକି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ଆଜ୍ ଏ ଆକ୍ଟର ହିସାବରେ, ଆଜ୍ ଏ ଡାଇରେକ୍ଟର ହିସାବରେ ମୋତେ ଡେବ୍ୟୁ କରେଇଛନ୍ତି।
ଆଉ ଟୋଟାଲ ଟିମ୍ ମେମ୍ବରକୁ ମୋର ଦର୍ପଣ ଯେଉଁମାନେ ବି ଟିମ୍ କାମ କରୁଛନ୍ତି, ଟିମ୍ ମେମ୍ବର, ୟୁନିଟ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଡେ ୱାନ୍ରୁ ମୋ ପାଇଁ ସପୋର୍ଟ ଅଛି। ସବୁ ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ବି କାମ କରୁଛନ୍ତି, ସମସ୍ତେ ମୋତେ ଡେ ୱାନ୍ରୁ ଆଜି ଯାଏଁ ସପୋର୍ଟ କରିକି ଆସିଛନ୍ତି। ସମସ୍ତଙ୍କୁ ବାସ୍ ଦର୍ପଣ ଟିମ୍କୁ ଟୋଟାଲ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋ ସହିତ ଜଡ଼ିତ ହେଇକି ଅଛନ୍ତି, କାମ କରୁଛନ୍ତି ସିନେମାରେ।
ଗୋଟେ ନିଆରା କଥା ଦେଖିବାକୁ ମିଳିଲା।
ଆଜ୍ଞା।
ଆପଣଙ୍କର ଦିନ ବେଳା ଏତେ ହେଲାଣି, କିନ୍ତୁ ଗୋଟେ କ୍ରେଜ୍ ଯେମିତି ବାବୁସାନ ଅନୁଭବଙ୍କର ଯେମିତି କ୍ରେଜ୍ ଥାଏ, ସେଭଳି ଆପଣଙ୍କର ଗ୍ରାଣ୍ଡ ଏଣ୍ଟ୍ରି ସହିତ ଦର୍ଶକମାନଙ୍କର ହୋ ହାଲ୍ଲା ଗୋଟେ ନୂଆ ଗୋଟେ ନିଆରା ଦେଖିବାକୁ ମିଳିଲା।
ଆଜ୍ଞା।
କଣ କହିବେ ଦର୍ଶକ ଏଇ ଭଲ ପାଇବା?
ନିହାତି ଭାବେ ଅଡିଏନ୍ସ ମାନଙ୍କର ଭଲ ପାଇବା ଯାହା ମୋ ପ୍ରତି ଅଛି, ନିହାତି ଭାବେ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଯୋଉ ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବହୁତ ବହୁ ମାତ୍ରାରେ ଭଲ ପାଇବା ଦେଇଥିବାରୁ।
ଆପଣଙ୍କର ସିଙ୍ଗର ଆପଣଙ୍କର ଥିଲେ ହ୍ୟୁମାନ ସାଗର, ଏଇ ଦୁନିଆରେ ଆଉ ନାହାନ୍ତି।
ହ୍ୟୁମାନ ଭାଇ ଆମର ନାହାନ୍ତି। ଆମେ ତାଙ୍କ ପାଇଁ ଗୋଟେ ଟ୍ରାଇବ୍ୟୁଟ୍ ଆଜି କରିଛୁ। ଆମେ ସିନେମା ତରଫରୁ, ଆମ ଟୋଟାଲ ଦର୍ପଣ ଟିମ୍ ତରଫରୁ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ଶୋକସଭା ଆୟୋଜନ କରୁଛୁ ହଲ୍ ଭିତରେ ଏବଂ ଟ୍ରାଇବ୍ୟୁଟ୍ କରୁଛୁ ଯୋଉଟା ତାଙ୍କ ପାଇଁ ସ୍ପେସିଆଲି। ଆଉ ଗୋଟେ ଚେୟାର ବି ତାଙ୍କ ପାଇଁ ଛଡ଼ା ହେଇଛି। ଆଉ ତାଙ୍କ ପାଇଁ ଟୋଟାଲ ଗୋଟେ ସ୍ପେସିଆଲ ବନ୍ଦୋବସ୍ତ ହେଇଛି। ଆପଣ ହଲ୍କୁ ଗଲେ ଦେଖିପାରିବେ ଭିତରକୁ। ଆଉ ଟୋଟାଲ ଦର୍ପଣ ଟିମ୍ ତରଫରୁ ସ୍ପେସିଆଲି ହ୍ୟୁମାନ ଭାଇଙ୍କୁ ଦୁଇଟା, ଯେହେତୁ ମୋ ସିନେମାରେ ହ୍ୟୁମାନ ଭାଇ ଦୁଇଟା ଗୀତ ଗାଇଛନ୍ତି, କିନ୍ତୁ ଯାହା ହଉ ଆମ ଗହଣରେ ମାନେ ନାହାନ୍ତି, ଏଇଟା ଆମ ପାଇଁ ଗୋଟେ ଦୁଃଖ, ବହୁତ ଦୁଃଖଦାୟକ କଥା କହିବାକୁ ଗଲେ। କିନ୍ତୁ ଭାଇ ନାହାନ୍ତି, ତାଙ୍କ ଭଲ ପାଇବା, ତାଙ୍କର ଯୋଉ ସାରା ଓଡ଼ିଶାବାସୀ ଯୋଉ ଭଲ ପାଆନ୍ତି ତାଙ୍କୁ ଏବଂ ତାଙ୍କର ଯୋଉ ସ୍ୱରଟା ସବୁବେଳେ ରହିଯାଇଛି, ସାରା ଜୀବନ ପାଇଁ ସେ ଅମର ହେଇକି ଅଛନ୍ତି। କିନ୍ତୁ ଏତିକି କହିବି କି ଭାଇ ଯୋଉଠି ବି ଥାନ୍ତୁ, ତାଙ୍କ ଅମର ଆତ୍ମା ଶାନ୍ତି ପାଉ ଏବଂ ଆମକୁ, ମୋ ସିନେମାକୁ ଏବଂ ଦର୍ପଣ ସିନେମାକୁ ଟୋଟାଲ ଉପରେ ଥାଇକି ମଧ୍ୟ ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ କି ନିହାତି ଏଇ ସିନେମା ଭଲ ଚାଲୁ।
ଦର୍ପଣ ମୁଭିରେ ଏଇଟା ଲାଷ୍ଟ ଗୀତ ଥିଲା ତାଙ୍କର।
ଆଜ୍ଞା, ଲାଷ୍ଟ ଗୀତ ଥିଲା ଏଇଟା ବି। ବର୍ତ୍ତମାନ ଭାଇଙ୍କର ରିସେଣ୍ଟଲି ଇଏ ହେଇଛି ତ ଭାଇଙ୍କର କହିବାକୁ ଗଲେ ଏଇ ମାସର ହେଉଛି ଆମର ଲାଷ୍ଟ ମୁଭି, ମାନେ କହିବାକୁ ଗଲେ ଭାଇଙ୍କର ହେଉଛି ଯେ ଦର୍ପଣ ସିନେମା ହିଁ ଲାଷ୍ଟ ଇଏ ହବ। ଡେବ୍ୟୁ ସିନେମା ହିସାବରେ ଦର୍ପଣ is the last cinema, ଯୋଉଟାକି ଝରେ ଝରେ ସେପାଳି ଗୀତ ଗାଇଛନ୍ତି ଆଉ ଇଏ ଦିଲ ଗୀତ ଗାଇଛନ୍ତି। ଆପଣମାନେ ନିହାତି ହଲ୍ରେ ଦେଖିପାରିବେ ଯାଇକି। ଆଜ୍ଞା।